ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଯିବା ଏବେ ଗଣେଶ ପୂଜା। ଆମର ଏବେ ବାଉଁଶ ଫାଉଁଶ କଟା ହେବ। ଆମେ ଏବେ ବାଉଁଶ ବୁଦା ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ହଣା ହେବ। ଏଇ ଯାଉଛନ୍ତି। ବିଛୁଆତି ନାଗିଗଲାଣି।
ୟାକୁ କିଏ ବା ଆଣିବାକୁ ଡାକିଛି?
ବାଉଁଶ ଗଛ ବିକି ଚୋରି କରୁଛୁ, ଭିଡିଓ ଆଜି ଦେଖା ହବ।
ସେଇଠୁ ସେଇଠୁ ଆଣ, ଯୋଉଠି ହାତ ଧରିଥିଲି।
ଚୋରି କରୁଛୁ ଆଉ।
ହଁ, ସେଇଟାରେ ଭଲ ଦାଡ଼ ଅଛି।
ଦେଖୁନୁ ସେ ଯୋଉ ଇଏ କରେ।
ମଶା କାମୁଡ଼ିଲେ ଜଲ୍ଦି କର, ମଶା କାମୁଡ଼ିଲେ।
ଜଗା ବାପାକୁ ଦେଖେଇବି।
ଜୁଜୁ ଡାକିଲୁ।
ବିକି ଆଣୁଥିଲା, ବିକି ସୁମନ।
1000 ଟୋଟାଲ ଦାଡ଼ ନାହିଁ, ଟିଙ୍ଗୁରୁ ନେଇକି ଆଇଛି। ଆଉ ଭାରି ପାକଲିଆ ବାଉଁଶଟା ଏଇଟା ଦେଇଥାନ୍ତୁ। ମାନସ ବ୍ଲଗର ସୁମନର ଏଟାରେ ହାଣେ, ମୋଟାଟାରେ। ସେଠି ବାଲି ଜନ୍ଦା ଅଛନ୍ତି, ସେଇପଟେ ପଶି ପଳେଇଆ।
ଏଠି ବାଲି ଜନ୍ଦା ଆଟାକ୍ କରୁଛନ୍ତି, ବାଉଁଶ ହାଣିବାକୁ କଷ୍ଟ ହଉଛି। ସୁମନ ତଥାପି ବାଉଁଶ ଉପରେ ଚଢିକି ହାଣି ଯାଉଛି। ବିକିକି ଚାରିଟା କାମୁଡ଼ିଛି।
ସେଇଟା ସେଇପଟେ ଗୋଡ଼ ରଖ ନା ବେ, ଛାଟିବ ଗୋଡ଼।
ଆମର ଏବେ ଗୋଟେ ବାଉଁଶ ହଣା ସରିଛି। ରାଜା
ମୁଁ ଗୋଟିକିଆ ଟୋଟାଲ ନେଇଛି ଦେଖି।
ରାଜା ଗୋଟେ ବାଉଁଶ ପୁରା ରେଡି କରିସାରିଲେଣି। ଏକରେ ଟିଙ୍ଗିରି ବି ଇନ୍ଦ୍ରଧନୁ ଗୋଟେ ହାଣି ପକେଇଛି। ତୀର ଭଳିଆ ହେଇଛି ବାଉଁଶଟା। ଦାୟିତ୍ୱ ହେଲା ଖାଲି ଗୋଟେଇକି ଗାଇକି ଦବ। ଆକର ଦାୟିତ୍ୱ ହେଲା ଖାଲି ବୋଇବେ। ସୁମନ ବହୁତ କଷ୍ଟ କଲାଣି, ତା ଗୋଡ଼ରେ ବାଉଁଶ ପଇଲା, ତଥାପି ସେ ହାଣିକି ଗରେଇ ପକେଇଛି।
ସିଧା ଅଛି।
ଆଜି ଆକାଶଟା ବଢ଼ିଆ ଦେଖାଯାଉଛି। ଆମେ ଏବେ ଆଉ ଗୋଟେ ଜାଗାକୁ ବାଉଁଶ ଚୋରି କରିବାକୁ ଆସିଗଲୁ। ସବୁ ଯାଇ ପହଞ୍ଚି ସାରିଲେଣି। ଏ ବଣ ରାସ୍ତା ଦେଖ।
କୋଉଠି ଅଛି କଣ?
ଭିଡ଼ିଓ କରି ରଖିଲି।
ମାନେ ଏଇ ବାଉଁଶଟାକୁ ଛାଟିଦବ ସେପଟୁ ତ ହାତ ଭାଙ୍ଗିଦବ।
ଯାହା ବାଉଁଶ ବୁଦା ତାକୁ ଦେଖା ହବ ହେଲା। ରାଜା ସୁମନ ଚୋରି କରିଛନ୍ତି, ଦେଖା ହବ ଭିଡ଼ିଓଟା।
କଣ କଣ ସେଇଠୁ ହାଣିବୁ ଶଳା, ମରିବ ଆହୁରି ଓଲଟି ପଡି ଆମରି ଉପରେ ପଡିବ।
ହୁଁ, ସୁମନ ସବୁ ବାଉଁଶ ସୁମନ ହାଣୁଛି ଦେଖ, ଯାହା କେ ସବୁ ସୁମନ ନାଁରେ। ବିକି ହେଲା ମ୍ୟାନେଜର, ଖାଲି ଛିଡ଼ା ହେଇକି ଗଣୁଛି। ତାକୁ ଏଠି ଝିଅ ପିଲା ଗୁଡ଼ା ଦେଖିଦେବେ ବୋଲି ସେଇଥିପାଇଁ ସେ ମୁହଁରେ ହାତ ଦେଇଦେଇଛି।
ଉଠ, ମୁଁ ଦି ଚୋଟରେ ହାଣିବି। ଆଣିକି ଧରିଛି ପେଲି।
ବାଉଁଶ ଚୋରି କରିବାରେ ଯୋଉ ମଜା, କିଣିକି ନେଲେ ବି ସେ ମଜା ଲାଗିବନି।
ଆମକୁ ପେଲି ଫୋପାଡ଼ି। ଦେ, ଦେ, ହବେ।
ତେଣୁ ଆମେ ଚାରି ଜଣ ଆଇଛୁ, ଏବେ ଚୋରି କରି ନଉଛୁ ବାଉଁଶ। ଯୋଉ ମଜା, ଛପି ଛପିକି ହାଣିବା ଯୋଉ ମଜା।
ଦେଖୁନୁ, ଭିଡିଓ କରିସାର ଦେଖେ।
କ୍ୟାମେରାମ୍ୟାନ୍ ବିକି। ବାଉଁଶ ହାଣିବା ବହୁତ କଷ୍ଟ।
ବହୁତ।
ଏ ଜନ୍ଦା ଗୋଟେ ହାଣିଗଲା।
ହଁ, ହାଣି ହଉ ଚଳ, ଗଣେଶ ନାଇଁ।
ଯେମିତି ଆଉ
ପିମ୍ପୁଡ଼ିକି ବି ହାଣି।
ସୁମନ ବହୁତ କଷ୍ଟରେ ହାଣୁଥିଲା।
ସେଇ ଯୋଉ ମୁଁ ସାହାଯ୍ୟ ଜନ୍ଦା କାମୁଡ଼ିଲେ ସେଇ ଯୋଉ ପଳେଇ ଆଇଲି।
ରାଜା ଦ୍ୱାରା ହେଲାନି।
କୋଉଠି କାଇଁ?
ଆଉ ଟିକେ ନାଉ ନାକି।
ମଙ୍କା ନୁହଁ, ମୋର ମୁଣ୍ଡରେ ପଡିବ।
ତ କହୁଛି ଟାଣେ, କିଛି ହବନି।
ସୁମନ ପୁରା ରାଗିଗଲାଣି।
ମୁଁ ଅଛି।
ବାଉଁଶ ତା ଉପରେ ପଡିଯାଇଛି। ଓଏ ଏ, ଏ।
ମୋରି ଉପରେ ପଡିବ।
କାଇଁ କାନ୍ଦୁଛୁ? ମୁଁ ଅଛି।
ହେଇଲୁ ରାଜା ବାପା ରାଜା ବହୁତ କଷ୍ଟ କରୁଛନ୍ତି ସୁମନ ଆଉ ରାଜା। ବିକି ତ ଖାଲି କ୍ୟାମେରା ଧରିକି ବୁଲିଲା ଆଉ ସୁମନ ରାଜା ବହୁତ କଷ୍ଟ କରୁଛନ୍ତି।
ରାଜା, ସୁମନ ସେଇଠି।
ତାଙ୍କର ତାଙ୍କୁ ବହୁତ
ପଡି ପଡିବୁ ରାଜା।
ମତେ ଉଠେଇ ନଉଛି ଟୋଟାଲି।
ସେ ବହୁତ କଷ୍ଟ କରିବା, ଠାକୁର ତାଙ୍କୁ ଭଲରେ ରଖି। ରାଜା ସୁମନ ସେଇଥିପାଇଁ ବହୁତ କଷ୍ଟ କରିଛନ୍ତି। ବିକିଟା ଆମର ଠକି ଦଉଛି।
ଆଉ ଟିକେ ନେ।
ମୋ ଗୋଡ଼ ତ ଛିଣ୍ଡିଗଲା।
ବାପାରେ।
ଭିଡ଼ିଓ ଭାଇରାଲ। ମୋବାଇଲଟା ଛଡ଼େଇ ଆଣିକି ତାକୁ ଦେଇଦେନି ଆଣିବ, କାରଣ କୋଉ କାମ କରୁନି, ସବୁବେଳେ ଠକି ଦଉଛି। ରାଜା ତ ଗଡ଼ି ପଡ଼ିକି ପୁରା ବାଉଁଶ ଟାଣି ପକଉଛି ଆଉ। ଟିଙ୍ଗିରି କିନ୍ତୁ ବହୁତ କାମ କଲାଣି।
ଯାହା କରୁଛ କର।
ଠାକୁର ତାକୁ ଗୋଟେ ଭଲ ଝିଅଟେ ଦେବେ ବୋଧେ।
ମୁଣ୍ଡରେ ତ ଉଠୁଛି ବଥ ଆଉ।
ଏଇ ବଥ ଉଠିଛି।
ଦି ଜଣ ଗୋଟେ ବାଉଁଶ ହାଣୁଛନ୍ତି, ତଥାପି ସରୁନି ତାଙ୍କର।
କେତେ କଷ୍ଟ ପଡୁଛି।
ସବୁ କଷ୍ଟ ହିଁ ସୁମନ ଉପରେ ପଡୁଛି।
ହଁ।
ସବୁ କାମ ସେଇ ହିଁ କରୁଛି।
ଭାଇ ଭଲ ସିଧା ମାଂସ।
ଭୋଳାଇ ଆସିଯାଇଛି ଏପଟକୁ, ହେଇ ନଈ ପଟେ ପଶିକି ଏପଟକୁ ପଳେଇ ଯାଇଛି ଭୋଳାଇ।
ହଁ।
ଆସିନାହାନ୍ତି ବିକି, ତାଙ୍କୁ କଣ ମିଳିବନି କହ ବିକି।
ରହ, ଏଟା ହବନି।
ଆମର ଯୋଉ ଯୋଉ ପିଲା ଆସିନାହାନ୍ତି ସବୁ, ତାଙ୍କୁ କଣ ମିଳିବନି?
ବୁନ୍ଦିଆ ସେଉ କିଛି ମିଳିବ ନାହିଁ।
କିଏ କିଏ ଆସିନାହାନ୍ତି?
ଏପଟେ ଯିବା ନା ସେପଟେ?
ହିଟ୍ ଲିଷ୍ଟରେ କିଏ ଅଛନ୍ତି କହ ଟିକେ ତାଙ୍କ ନାଁ।
ସୌମ୍ୟ ରଞ୍ଜନ ମହାପାତ୍ର,
ହଁ,
ସୁଧାଂଶୁ,
ସେ ଧାନ କିଆରେ ପଶିବ
ମ୍ୟାମ୍ ଲଭର।
Ma'am lover,
ପଡିଆ ପଟାଏ
ଆଉ କିଏ?
ଆଉ କେହି ନାହାନ୍ତି।
ସିଙ୍ଗଲ ବୟ ଦିନେଶ।
ହଁ, ଆଉ ଅମିୟ ଅଛନ୍ତି ନା?
ଆଉ ଯୋଉ ଇଏ ଅମିୟକୁ ବି ଦିଆହବନି।
ବା ସେଇ କଥା କହୁଛି।
ଆଉ ଆକୁ ରକ୍ଷ୍ଟାର ଯୋଉ ବିଟୁ,
ହଁ, ରକଷ୍ଟାର ଅଛନ୍ତି ବିଟୁ ନା?
ବିଟୁକୁ ବି ଦବାନି। ସୁମନକୁ ଦବା।
ହଁ, ସୁମନ କେତେ କଷ୍ଟ କରୁଛନ୍ତି।
ତା ଗୋଡ଼ ଉପରେ ବାଉଁଶ ପଡ଼ିଛି, ତାକୁ ଦବା ନା। ଟିକେ ବି କଷ୍ଟ କରୁଛି, ଧାନ କିଆରେ ପଶିକି ବାଉଁଶ ଟେକିକି ନେଇକି ଯାଉଛି। ଟିଙ୍ଗିରି ବି ଟିଙ୍ଗିରି ଇଆଡ଼େ ପୁରେଇ ଦେଲାଣି।
ହେଲା ଧାନ କିଆରେ ବରଂ ପଶିମି, ତାହେଲେ ଭୁସିର ମାଲିନା ଚାଲୁଛି କର।
ବାଘ ଆକେ ପହଞ୍ଚ ଗାଇସ୍, ବାଘ ହାଣୁଛନ୍ତି। ଟିଙ୍ଗିରି କିନ୍ତୁ ବହୁତ କଷ୍ଟ କଲାଣି। ତାର ଫଳ ତ ନାହିଁ ଏବେ, ତାହେଲେ ଝରା ସବୁ ମିଳିବ।
ଏଇଠି ଶୁଅ।
ଆସିକି ପହଞ୍ଚ, ନହେଲେ ମିଳିନଥାନ୍ତା, ବିକି ଦେଇନଥାନ୍ତା। ବିକି ବିକିବେ ଝରା ସବୁ ବାଘକୁ
ଦେ ଦେ ଦେ, ଏଇ ଦେ ଗୋଟେ।
ଟିକେ ନାଗିଛି ରହ।
ମିଳିବ, ବାଘକୁ ଝରା ସବୁ ମିଳିବ। ଆସିକି ପହଞ୍ଚିଛି, ଯାହାହେଲେ ଟିକେ ଖାଇବ ମୋଟା ଖଣ୍ଡ।
ଆଜା ଦେଖିକି
ଏଇଠି ପଡ଼ିବ ଗୋଡ଼ରେ। ବାଉଁଶ ହଣା ଆମର ଏବେ ସରିଯାଇଛି, ଆମେ ଯିବା କାଳିଆ ତିଆରି କରିବା। ଆସ ଆସ। ସୁମନ ବିକି ହେଇ ଗୋଟେ ବାଉଁଶ ନେଇକି ଯାଉଛନ୍ତି। କାହାର କୋଉଠି କଣ ଛିଣ୍ଡି ଛାଣ୍ଡି ଯାଇଛି କୁହ। ତମର କୋଉଠି ଛିଣ୍ଡିଛି? ତମର କୋଉଠି ଛିଣ୍ଡିଛି?
ମୋର ଏଇ ଜାଗାରେ ଛିଣ୍ଡି ଯାଇଛି।
ମଶା ଜୋରେ ଆଉ କାହାର
ଏଇଠି ପ୍ରବଳ ମଶା, ଏପର୍ଯ୍ୟନ୍ତ ପ୍ରବଳ ମଶା।
ଆଉ କାହାର କୋଉଠି ଛିଣ୍ଡିଛି ଦେଖ।
ଆଉ
କୋଉଠି ବସି ଯାଇଛି, ଗୁହ ଲାଗି ଯାଇଛି ପ୍ୟାଣ୍ଟରେ।
ଗୋଡ଼ ଫୋଡ଼ ଚେଞ୍ଜ ହବ, ଖର୍ଚ୍ଚ ଗରମ। ହେଇ ଦେଖ, ହେଇ ଆଗରେ ଅଛନ୍ତି। ଏବେ କଷ୍ଟ କରିକି ଏବେ ହଣା ହେଇଛି ଗୋଟେ ବାଁସଟେ। ଏବେ ତାକୁ ଆରାମସେ ଆଣୁଛନ୍ତି ଆସ୍ତେ ଆସ୍ତେ କରିକି।
ବୁଲ ନା ଶଳା, ସିଧା ଯା, ସିଧା ଯା, କାଦୁଅ ଦେହ
ଏବେ ଏବେ ରାଜା ହେଇ ଆଉଛି।
ଦେହ ବାଜିବ।
ଆଉ ଜଣେ ସେ ଭିତରେ ଅଛନ୍ତି, ସେଇ ଦେଖ ଆସ୍ତେ ଆସ୍ତେ ଆଉଛନ୍ତି। ସେ କଷ୍ଟ କରିଥିଲେ, କିନ୍ତୁ ତାଙ୍କ ଆଙ୍ଗୁଠି ଫାଳେ ପୁରା ଇଏ ହେଇଯାଇଛି। ସେ ହେଇ ଆଇଲେ, ସେ ହାଣି ହାଣି ଏବେ ଆଉଛନ୍ତି। ସୌମ୍ୟ ରଞ୍ଜନ ମହାପାତ୍ର କଷ୍ଟ ଯାଉ।
ହାତ ଛିଣ୍ଡେଇକି ଯାଉ ଟିକେ ରୋଲ କରିଦେଲା, ବେଶୀ ଝରା ସେଉ ଖାଇବ, ବେଶୀ ଝରା ସେଉ ଖାଇବ ଇଏ।
ହଁ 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 ହଁ, ହେଇ ଦେଖ ସୌମ୍ୟ ରଞ୍ଜନ ମହାପାତ୍ର।
ରୋଲ କରିଦେଇଛି ମାନେ ବେଶୀ ଝରା ସେଉ ଖାଇବ, ତାର ବେଶୀ ବ୍ଲଡ ହଉଛି।
ହଁ, ଅଧିକ କଷ୍ଟ କରିଛି, ତା ହାତ ପଳେଇଛି ବୋଲି ସେଇଦିନ ସେ ବୁନ୍ଦିଆ ସେଉ ଖାଇବ। ହେଇ ହେଇ ଏବେ ସଫଳତା ହେଇଯାଇଛି। ହଁ, ଆସ୍ତେ ଆସ୍ତେ ଆଉଛନ୍ତି।
ଓଜନ ମୋରି ଉପରେ ସବୁ ଯାକ ଦେଇ ଦେଇଛି।
ହଁ,
ହେଲା, ମୋରି ଉପରେ ସବୁ ଯାକ ଓଜନ ଦେଇ ଦେଇଛି ଟୋଟାଲ।
ହେଇ ଆଇଲେ, ଅନିଲ ଆଗରେ ଅଛନ୍ତି ଏବେ।
ଭୁସି ଦେ ନେଇକି।
ହଁ, ହେଇ ଇଏ ଅଧିକ ବୁନ୍ଦିଆ ସେଉ ଖାଇବେ ବୋଲି ହେଇ ଦେଖ କେତେ ଇଏ ହଉଛି କଷ୍ଟ।
ପଡିମା ନେଇକି ର, ବୁଲ ନା ତୁ ସିଧା ଯା।
ହେଇ ଗୋଟେ ରାଜା। ଆଉ ହେଇ ଦେଖ ଆଉଛନ୍ତି ମାନସ ବ୍ଲଗର। ହେଇ ସିଏ ବି ହାଣିଲେ।
ମତେ ବି ଟିକେ ଝରା ସେଉ ଅଧିକ ଦବ।
ହଁ, ସିଏ ବି ବୁନ୍ଦିଆ ସେଉ ଖାଇବେ ଅଧିକ।
ଚାଲ
ତାପରେ ସୁମନ ହେଇ, ତାପରେ ଏଇ ଦେଖ ସୌମ୍ୟ ରଞ୍ଜନ ମହାପାତ୍ର, ସେ ବୁନ୍ଦିଆ ସେଉ ଖାଇବେ ବୋଲି ସେଇ ଦେଖ ଗୋଟେ ବାଁସ ବି ହାଣି ନାହାନ୍ତି। ହେଇ ଦେଖ, ସେ ଖାଲି ଖାଇବେ ବୋଲି ହେଇ ଦେଖ ସେଇଠି ଠିଆ ହଉଛନ୍ତି। ଦେଖ ଖାଲି।
ହାତ କଟିଗଲା ବାହାନା କରିକି।
ହଁ, ଏଇ ଯୋଉ ହାତ କଟିଗଲା ବୋଲି ହେଇ ଦେଖ ବାହାନା କରିକି ହେଇ ଦେଖ ସେଇଠି ଠିଆ ହେଇଯାଇଛନ୍ତି। ହେଇ ଦେଖ ଗାମୁଛା ମୁହଁରେ ଦେଇ ଦେଇକି ଆଉଛନ୍ତି। ହେଇ ଦେଖ, ହେଇ ଦେଖ, କିନ୍ତୁ କଷ୍ଟ କରିଛନ୍ତି, ବାଁସ ହାଣିଛନ୍ତି, କିନ୍ତୁ ସେ ବୁନ୍ଦିଆ ସେଉ ଟିକେ ଖାଇବେ ଅଧିକ। ଆଉ ହେଇ ଦେଖ ବାଁସ ଏବେ ହାଣିକି ଏବେ।
ନାଇଁ, ଥଣ୍ଡା ମିଳିବ। ଓ ଭାଇ, ଟିକେ ଥଣ୍ଡା ପିଇ ଦେ ଆଇ. ଥଣ୍ଡା ମିଳିଲେ ବାଉଁଶ କାଟିବ, ନହେଲେ କାଟିବନି। ଆବେ
ହଁ ବେ, ଏମିତି କଣ ହେଇଯାଇଛି?
ଏଇ
ବରଫ ହେଇଯାଇଛି ବା, ଦେଖୁନା। ଏ ବରଫଟା ତା ଦେହରେ ଦେଖାଯାଉଛି।
ହେ ନା ନା, ବରଫ ନୁହଁ।
ଏ ବରଫ ଦେଇ ଏଇପଟଟା ବରଫଟା ଦେଖା ହଉନି ତା ଦେହରେ।
ରାଜାକୁ ଟିକେ ବେଶୀ ଦିଅ,
କଣ ବେଶୀ ଦିଅ
ହଁ,
ଆକୁ ଟିକେ ବେଶୀ ଦିଅ,
କଣ?
ରହୁନୁ, ମୁଁ ଦେଖିବି ବରଫ।
ଇଏ ବହୁତ କାମ କରୁଛି।
ଏ ହେଲେ ବୋଉନି କଣ?
ବରଫ ହେଇଯାଇଛି।
ବୋତଲ ଠିପିଟା ଦେଇକି ହଲେଇ ଦେ।
ନେ ପିଇକି ଦେଖେ।
ମୁଁ ଆଗେ
ବୋତଲ ଠିପିଟା ଦେଇକି
ଦେଖ ଇଏ ଆଗେ ଖାଇବେ।
ଚେକ୍ କରିବା, ଟିକେ ଟିକେ ଚେକ୍ କରିବା, ଚେକ୍ କରିବା ଟିକେ ଦିଅ।
ରାଜା ଆଗେ। ରାଜା ଯଦି କିଛି ହେଲା ଆମେ ପିଇବୁ।
କଣ ବେ?
ନାଳୁଆ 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 ପିଉନି ଏରା, କଣ ଇଏ ହବ?
ପଳେଇଲା।
ଦେଖୁନୁ, ନାଳୁଆ ନାଳୁଆ ଲାଗୁନି, ପୁରା ନାଳୁଆ ନାଳୁଆ ଲାଗୁନି।
ହଁ, ଆଗୁତୁରା ଦେଖ, ସବୁ ଖାଇଲେ। ଦେଖ ଦେଖ, ହାତରେ ଅଛି ମାଜା। ଦେଖ, ଦି ଖଣ୍ଡ ବାଉଁଶ ଆଣିକି ଏଇ ଦେଖ, ସବା ଆଗରେ ଦେଖ, ସେ ପିଇଲେ। ଏଇ ଦେଖ, ଏଇ ଦେଖ, ହଁ, ଏଇ ଦେଖ ଦେଖ, ଦି ଖଣ୍ଡ ଆଣିଛନ୍ତି ବାଉଁଶ। ଦେଖ, ସେ ଆଗେ ପିଇଛନ୍ତି। ଏଇ ଦେଖ, ହଲେଇ ହଲେଇ ପିଉଛନ୍ତି।
ଭଲ ଅଛି ମାନେ।
ନା ନା
ନା, ଏବେ ଦେଖ।
ନା, ପୋକ ପଡ଼ିଯାଇଛି ଥଣ୍ଡା।
ଗାଣ୍ଡୁଆ ହେଇଯାଇଥିଲା।
ଦେଖ, ଏଇ
ବେକାର।
ଏତେ କଷ୍ଟ ଯେ ପୋକ ପଇଲା ବେଳକୁ ବି ପିଇ ଦଉଛନ୍ତି।
ଦେଖ, ହାତ ତାର ଟିକେ କଟି ଯାଇଛି ବୋଲି ତାକୁ ଦିଆହଉଛି ଅଧିକ। ଏଇ ଦେଖ, ସିଏ ଏବେ ସେ
ଦେଖିଲୁ, ପୋକ ଚାଲୁଛି ନା, ତଥାପି ପିଇ ଯାଉଛନ୍ତି।
ହଁ।